ପୁଣି ହାତୀ ଉପଦ୍ରବରେ ଅତିଷ୍ଠ ଚାଷୀ। ଫସଲ କିଆରିରେ ହାତୀପଲ ପଶି କ୍ଷୟକ୍ଷତି କରିବା ସହ ବିଭିନ୍ନ ପ୍ରକାରର ପନିପରିବା ନଷ୍ଟ କରିଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗର ଅପାରଗତା ପାଇଁ କଷ୍ଟ ଭୋଗୁଛନ୍ତି ଗଂଜାମ ଜିଲ୍ଲା ଶେରଗଡ ବ୍ଲକ ତକାରଡା ପଂଚାୟତର ଭୁଷୁଣ୍ଡା ଗ୍ରାମର ଚାଷୀମାନେ। ହାତୀଙ୍କ ଉପଦ୍ରବ ବଢୁଥିବା ବେଳେ ବନ ବିଭାଗ ପଦକ୍ଷେପ ଗ୍ରହଣ କରୁନଥିବାରୁ ଚାଷୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ଭୁଷୁଣ୍ଡା ଗ୍ରାମର ଚାଷୀମାନଙ୍କ ବିଲରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଭୁଷୁଣ୍ଡା ଗ୍ରାମର ଚାଷୀମାନେ। କରଜ କରି ଫସଲ କରିଥିବା ଭଜରାମ ସ୍ୱାଇଁଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସେ ଆକୁଳ ହୋଇ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ ବା ତଦନ୍ତ କରିନଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବିନୋରୀ ପ୍ରଧାନ, କୋଣାର୍କ ନ୍ୟୁଜ୍।